ସେ ମଧ୍ୟ 595 ନମ୍ବର ରଖିଛନ୍ତି। ବର୍ତ୍ତମାନ ଶୁଭେଚ୍ଛା।
ବହୁତ ଖୁସି ଅଛି, କାରଣ ଆମ ମିସ୍ ପରିବାରରେ ଯୋଉ ଶଙ୍କର ସାର୍, ନିରଞ୍ଜନ ସାର୍, ବିଦ୍ୟାଧର ସାର୍, ଚନ୍ଦନ ସାର୍ ଆମକୁ ଭରସା ଦେଇ ଏଠିକି ଆଣିଥିଲେ। ମୁଁ ମେଟ୍ରିକରେ 563 ରଖିକି ଆସିଥିଲି, କିନ୍ତୁ ଏଠି ପଢ଼ି ଦେଖି ଯାଇସାରିଲା ପରେ 595 ଅଛି। ବହୁତ ଖୁସିର କଥା ମୋ ପାଇଁ, ଗର୍ବର କଥା ଏବଂ ମୋ ପରିବାର ପାଇଁ ମଧ୍ୟ ବହୁତ ଗର୍ବର କଥା।
ଯେତିକି ନମ୍ବର ମିଳିଲା, ଯେହେତୁ 5 ନମ୍ବର କମିଗଲା, କେଉଁଥିରେ କମିଲା?
ମ୍ୟାଥରେ 1 କରିଛି ଆଉ ବାୟୋରେ 4 କରିଛି।
ବାକି ସବୁ 100ରୁ 100?
ବାକି 100 ଅଛି।
ତ ଯେତିକି ନମ୍ବର ତ କମିଗଲା, ଭାବିଥିଲେ କି ସେତିକି କମିବ ନା କେମିତି ନମ୍ବରକୁ ନେଇକି ସନ୍ତୁଷ୍ଟ?
ନା, ବହୁତ ଭଲ ମାର୍କ ରହିଛି, ମୁଁ ସନ୍ତୁଷ୍ଟ ଅଛି। ଯେତିକି ମୋ ପରିଶ୍ରମ ହିସାବରେ ଫଳ ମିଳୁଛି।
କେତେ ଘଣ୍ଟା ପଢୁଥିଲେ ପରିଶ୍ରମ?
ଦିନକୁ ପାଖାପାଖି 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଭଲ ଭାବରେ ଶୋଉଥିଲି, ମାଇଣ୍ଡ ଫ୍ରେଶ୍।
ମାଇଣ୍ଡ ଫ୍ରେଶ କଲେ ଭଲ ନମ୍ବର ଆସିବ। ସୁନ୍ଦର କଥା କହିଛନ୍ତି। କଣ ପଢିବାକୁ ଚାହୁଁଛନ୍ତି ଏବଂ କଣ ହେବାକୁ ଲକ୍ଷ୍ୟ ରଖିଛନ୍ତି?
ଭାବୁଛି ଇଞ୍ଜିନିୟରିଂ ଲାଇନରେ ଯାଇଥାନ୍ତି, କାହିଁକିନା ଏଇଟା ସ୍କୋପ୍ ବହୁତ ରହୁଛି ସେଠାରେ ଆଉ ବହୁତ ଲାଇନ୍କୁ ବି ବସି ହବ ଆଉ ରିସର୍ଚ୍ଚ ଫିସର୍ଚ୍ଚ କରିହବ ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ ନିହାତି ଭାବରେ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଆଉ ଯୋଉ ଛାତ୍ରମାନେ ଅଛନ୍ତି, ଯୋଉମାନେ କି ଭଲ ନମ୍ବର ରଖିଛନ୍ତି, କଂଗ୍ରାଚୁଲେସନ। ପଢିବା ଆପଣ ନାଁ? କେତେ ନମ୍ବର ରହିଛି? ଯେତିକି ନମ୍ବର ଭାବିଥିଲେ ସେତିକି ନମ୍ବର ପାଇଛନ୍ତି ନା କିଛି କମ ବେଶୀ ହେଲା?
ମୋର ଏକ୍ସପେକ୍ଟେସନ୍
ଅଧିକ ଅଛି ତ ବହୁତ ବଢିଆ କଥା। ତ ଆଗକୁ କଣ ପଢିବା?
ଆଗକୁ ମୁଁ ସେଇ ଇଞ୍ଜିନିୟରିଂ ଭାବୁଛି, କିନ୍ତୁ ଇଞ୍ଜିନିୟରିଂରେ ହେଲାନି ମୋର ଜେଇଇ, ଏବେ
ନିହାତି ଆମେ ଆଶା କରିବୁ ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସଫଳତା ପାଇଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ। ଏଠି ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଠି ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ନମ୍ବର ରହିଲା? ଯେତିକି ନମ୍ବର ପାଇଛି ସେତିକି ଖୁସି ନା କୋଉଠି ନମ୍ବର କମିଗଲା? ତ ରିଚେକିଂ ପାଇଁ ଦେବେ ନା କଣ କରିବେ? ଆଉ କଣ ପଢିବାକୁ ଲକ୍ଷ୍ୟ ରଖିଛନ୍ତି, କଣ ହେବାକୁ ଲକ୍ଷ୍ୟ ରଖିଛନ୍ତି? ନିହାତି ଆମେ ଆଶା କରିବୁ ଯେତେ ବି ଛାତ୍ରଛାତ୍ରୀମାନେ ସେମାନେ ସଫଳ ହେଇଛନ୍ତି ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ଆଗକୁ ବଢିବା ପାଇଁ ଏବଂ ସେମାନଙ୍କର ଯୋଉ ଶିକ୍ଷା ନେବାକୁ ଚାହୁଁଛନ୍ତି, ସେମାନେ ସେଥିରେ ସଫଳ ହୁଅନ୍ତୁ। ଏଠି ସାର୍ ଅଛନ୍ତି। ସାର୍, କଣ କହିବେ, ଯୋଉ ଛାତ୍ରଛାତ୍ରୀମାନେ ସଫଳ ହେଇଛନ୍ତି, ଗୋଟେ ଖୁସିର ମୁହୂର୍ତ୍ତ ଏବଂ ପିଲାମାନଙ୍କୁ ଆପଣମାନେ ଆଜି ଉତ୍ସାହିତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି, ତ ଅନ୍ୟ ଛାତ୍ରଛାତ୍ରୀଙ୍କୁ କେତେ ପ୍ରେରଣା ଯୋଗାଇବ ଏ କାର୍ଯ୍ୟକ୍ରମ?
ପ୍ରୋଗ୍ରାମ ନିଶ୍ଚିତ ଅଧିକ ପ୍ରେରଣା ଯୋଗାଇବ ସେମାନଙ୍କୁ। ସେମାନେ ଯଦି ଏମାନଙ୍କୁ ଦେଖି ଇନ୍ସପାୟାର ହେବେ, ନିଶ୍ଚିତ ଅଧିକ ଭଲ କରିବେ।
ସାର୍, ଆମେ ଦେଖୁଥିଲୁ ଯେ ପିଲାମାନଙ୍କ ଅପେକ୍ଷା ସେ ଆପଣମାନଙ୍କର ଅଧିକ ଟେନସନ ଥିଲା ରେଜଲ୍ଟକୁ ନେଇକି ଏବଂ ଅଧିକ ଆପଣମାନେ ଅଧିକ ଉତ୍ସାହିତ ଅଛନ୍ତି। ତ କଣ କହିବେ ପିଲାମାନଙ୍କ ସଫଳତାକୁ ନେଇକି?
ପିଲାମାନଙ୍କ ସଫଳତା ମୁଖ୍ୟତଃ ଆମେ ଫାର୍ଷ୍ଟ ଇୟରରେ ଯେଉଁଟା ତାକୁ ଆମେ ପଢ଼େଇଥାଉ, ତାପରେ ବି ଆମେ ଏଣ୍ଟ୍ରାନ୍ସ କ୍ଲାସ୍ ବି କରିଥାଉ। ତାପରେ ମୁଖ୍ୟତଃ ଆମେ ସବୁ ଆମେ ନମ୍ବର ଦେଇଥାଉ ଏବଂ ତାପରେ ବି କ୍ଲାସ୍ ଆମେ ଯେଉଁଟା କରୁ ୟୁନିଟ୍ ଟେଷ୍ଟ ହୁଏ ଏବଂ ତାପରେ ସାର୍ମାନେ ବି ଆମର ପ୍ରତ୍ୟେକ ମାନେ ସପ୍ତାହରେ ଟେଷ୍ଟ ଦିଅନ୍ତି।
ନିୟମିତ ପାଠ ଅଭ୍ୟାସ ଏବଂ ସେମାନଙ୍କର ପରୀକ୍ଷା କରାଇଲେ ପିଲା ସଫଳ ହେଇପାରିବେ।
ପଢ଼େଇପାରିବେ। ଏବଂ ତାପରେ ସେକେଣ୍ଡ ଇୟରରେ ଆମେ ମଧ୍ୟ ୟୁନିଟ୍ ଟେଷ୍ଟ ସହିତ ଆମେ ପାଞ୍ଚଟା ଆମେ ଭିଏସ୍ଟି କରିଥାଉ। ସେ ଭିଏସ୍ଟିରେ ପ୍ରତ୍ୟେକ ପିଲାମାନଙ୍କର ବହୁତ କୋଶ୍ଚିନ୍ ଉପରେ ସେମାନେ ନଲେଜ ଆସିଥାଏ।
ତ ମୋଟାମୋଟି ପିଲାଙ୍କୁ।